ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? ମୁଁ ସାଇଡ୍ ହେଇଯାଉଛି ନା। ଫାର୍ଷ୍ଟ କ୍ୱେଶ୍ଚନ ଅଛି କି which of the following can be a standard dice, ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ଷ୍ଟାଣ୍ଡାର୍ଡ ଡାଇସ୍ ହବ ବୋଲି ସେ ପଚାରିଛି। ଦେଖ, ଅପସନ ଏ ରେ ଦେଖ କେତେ ଅଛି। ଆମେ ଷ୍ଟାଣ୍ଡାର୍ଡ ଡାଇସ୍ କ'ଣ ଜାଣିଥିଲେ ନା ଅପୋଜିଟ ପୋଲର ସମଷ୍ଟି ସମ କେତେ ହେଇଥିବ ନା 7 ହବା ଦରକାର। ଦେଖ, ଅପୋଜିଟ ଏଠି ଦେଖ 5 2 7। ଦେଖ, ଅପୋଜିଟ ପୋଲ ମାନେ ଦେଖାଯିବନି ନା, ତାହେଲେ ଏଠି 5 2 ପାଖାପାଖି ଆସିକି, ତାହେଲେ ଏଟା କେବେ ବି ହବ ନାହିଁ। ତାପରେ ଏଠି ଦେଖ 4 3 7, ଯଦି ଦୁଇଟା ଅପୋଜିଟ ପୋଲ ଥାନ୍ତା ଏଟା ଷ୍ଟାଣ୍ଡାର୍ଡ ହେଇଥାନ୍ତା, କିନ୍ତୁ ସାମ୍ନାର ଅପୋଜିଟ ପୋଲ କେବେ ବି ଦେଖାଯାଏ ନାହିଁ। ତାହେଲେ ଏଇଟା ହଉଛି କେତେ? ଏଟା ବି ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍। ତାପରେ ଏଠି ଦେଖ 6 1 7, ଏଟା ବି ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ହେଲା। ତାପରେ ଏଠି ଦେଖ 5 1 6 4 1 5। ଦେଖ, ଏଠି 5 2 ଷ୍ଟାଣ୍ଡାର୍ଡ ଡାଇସ୍, ଏଟା ତା ଅପୋଜିଟ ପୋଲ ଅଛି ନା, 4 ଅପୋଜିଟ ପୋଲ କେତେ 3 ଥିବ କି 5 ଅପୋଜିଟ ପୋଲ 2 ଥିବ କି 6 ଅପୋଜିଟ ପୋଲ।